ଏବେ ଦେଖନ୍ତୁ, ମୁଁ ଚାଲିଛି ଚିକେନ କଷା। ଦେଖନ୍ତୁ, କେତେ ସୁନ୍ଦର ନାଲି ହେଇଛି ଚିକେନଟା ଆମର। ଏବେ ଦେଖନ୍ତୁ, ତରକାରୀ ଆମର ଫୁଟିଲାଣି। ଏବେ ଓହ୍ଲେଇ ଦେବା। ଦେଖନ୍ତୁ, ଚିକେନ ବଢ଼ା ଆରମ୍ଭ ହେଲା। କ'ଣ ପାଇଁ ଏରା ସବୁ ଯିବ ବିଲକୁ। ବିଲରେ ଧାନ କଟା ହେଉଛି, ସେଠି ସମସ୍ତେ ଖାଇବେ। ଲାଗି ଅପା ବାଢ଼ିଆ ଲାଗି ପଡ଼ିଛନ୍ତି।
ଆଳୁ ଦି ଖଣ୍ଡ ରଖିଦେ, ଖଣ୍ଡେ ରଖି ଖାଇବେ କି ନ ଖାଇବେ ନା।
ଦେଖନ୍ତୁ, ଏବେ କେନ୍ରେ ପ୍ରସ୍ତୁତ ହେଇଯାଇଛି ଭାତ। ଟିକେ ବେଲାରେ ହେଇଯାଇଛି। ୟାକୁ ବିଲକୁ ଯିବ। ସେଠି ତ ଅପା ମାଂସ ବାଢ଼ୁଛନ୍ତି। ତାପରେ ଖଲି ଠୁଙ୍ଗା ଆସିଗଲାଣି। ବିଲରେ ଖାଇବାଟା ବହୁତ ମଜା ଶୀତ ଦିନେ। ଥୋଇଦେବା। ଏବେ ଟିଫିନଟା ସଜାଡ଼ି ଦେବା। ଏବେ ତ ରୋଷେଇବାସ ସରିଗଲା, ଭାତ ନେଇକି ଗଲେଣି ବିଲକୁ, ଆଉ ଆମେ ସବୁ ଯାଉଛୁ ଖାଇଦେବୁ। ଖାଇଦେଲା ପରେ ଘରେ ତ କେହି ନାହାନ୍ତି, ଟିକେ ରେଷ୍ଟ ନେଇଯିବା। ପିଲାମାନେ ଆସିବେ ଦ୍ୱିପହରେ, ତାଙ୍କର ପୁଣି ତାଙ୍କୁ ଖାଇବା ପିଇବା ଦିଅ ତାଙ୍କୁ। ସେମାନେ ଏମିତି ଆସିଲେ ମାଡ଼ ଗୋଡ଼ି କରୁଛନ୍ତି, ମୁଣ୍ଡ ପୁରା ଜାମ୍ ହେଇଯାଉଛି ତାଙ୍କ ସହିତ। ଖା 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 ବୋଲି ତାଙ୍କ ପଛରେ ଗୋଡ଼େଇଥିବ, ମାଡ଼ ଗୋଡ଼ି ବି ଲାଗିଯାଉଛନ୍ତି ସାଙ୍ଗେ ସାଙ୍ଗେ। ଆଉ ଏବେ ଖାଇଦେବା। ବିଲକୁ ଭାତ ନେଇଛନ୍ତି, ସେମାନେ ତ ଖାଇଦେବେ। ବିଲରେ ଭାତ ଖାଇବା ବହୁତ ମଜା ଥାଏ। ମୁଁ ଛୋଟ ହୋଇଥିଲି ବୋଧେ ବିଲରେ ଭାତ ଖାଇଥିଲି। ବହୁତ ଟେଷ୍ଟ ଲାଗେ ବିଲରେ ଭାତ ଖାଇବାଟା। ଆଉ ଆପଣମାନେ ଯିଏ ଖାଇଥିବେ ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ ଯିଏ ଖାଇଥିବେ ନିଶ୍ଚିନ୍ତ କମେଣ୍ଟ କରିବେ କେମିତି ଲାଗେ ବିଲରେ ଖାଇବାଟା। ଚାଲନ୍ତୁ, ଏବେ ଆମେ ଖାଇନେବା। ଏବେ ଆମେ ଛାତ ଉପରକୁ ପଳେଇ ଆସିଛୁ। ଦେଖନ୍ତୁ, ଘରେ ଟିକେ ଶୀତ ଶୀତ ଲାଗୁଛି, ଛାତ ଉପରକୁ ପଳେଇ ଆସିଲୁ। ପିଲାମାନେ ପାଠ କରିବେ, ଏମିତି ବସିକି ପାଠ କରିବେ। ବସ। ଦେଖନ୍ତୁ, ଏବେ ସନ୍ଧ୍ୟା ହେଇଗଲା, ଆମର ପାଠ ପଢ଼ା ସରିଲା। ଆମେ ଏବେ ଯାଉଛୁ ଘରକୁ। ବସିଛି। ଚାଲନ୍ତୁ, ଏବେ ତଳକୁ ଯିବା ଭାରି। ସନ୍ଧ୍ୟା ହେଇଗଲାଣି, ଆଉ ମଶା ଗୁରା ବି ଖାଇଦେଲେଣି। ଚାଲନ୍ତୁ, ପଳେଇବା ତଳକୁ। ଏବେ ଶୀତ ବି ଲାଗିଲାଣି ଟିକେ ଟିକେ। ଏବେ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ ଆଇଟମ୍ ହେଉଛି। ଆଉ ଅପା ଆମର ବସି ପଡ଼ିଲେଣି ଚୁଲି ପାଖରେ। ଚୁଲି ବି ଜଳିଲାଣି, ତେଲ କଡ଼େଇ ବସିଲାଣି। ଚାଲନ୍ତୁ ଦେଖିବା ଏବେ କ'ଣ ହେଉଛି। ଦେଖନ୍ତୁ, ଏ କୋବି ଗୋଳା ହେଇଛି। ଆଜି ଚିଲି କୋବି ହେବ। ଚିଲି କୋବି ପାଇଁ ଗୋଳା ଗୋଳି ସବୁ ସରିଗଲାଣି, ପ୍ରସ୍ତୁତ ହେଇଗଲାଣି। ତେଲ କଡ଼େଇ ବି ବସିଗଲାଣି। ଏବେ ଛଣା ଆରମ୍ଭ ହେବ। ତାପରେ ଆମେ ପିଆଜ ଫିଆଜ କାଟିବା, କ୍ୟାପ୍ସିକମ୍ ବି କାଟିବା। ଅଧା କାଟିକି ସେ ବସିଛନ୍ତି। ଚାଲନ୍ତୁ, ଟିକେ ସାହାଯ୍ୟ କରିଦେବା। ଏବେ ଚାଲନ୍ତୁ, ଚୁଲିରେ ଛଣା ଆରମ୍ଭ ହେଲା। ଏବେ ପିଆଜ ଆଉ କ୍ୟାପ୍ସିକମ୍ କାଟିଦେଲି। ଚାଲନ୍ତୁ, ଟିକେ ଅଦା ରସୁଣ ପେଷ୍ଟ ଆଉ ପିଆଜ ବନେଇଦେବା। ବାପାଙ୍କର ଛଣା ଚାଲିଛି। ଏବେ ବାପା ତେଲ ପକେଇକି ପିଆଜ ଭାଜିଲେଣି। ତାପରେ କ୍ୟାପ୍ସିକମ୍ ବି ଧୁଆ ହେଇକି ଥୁଆ ହେଇଯାଇଛି, କ୍ୟାପ୍ସିକମ୍ ପକା ହେବ। ତାପରେ ଛଣା ହେଇକି ଏଠି ଥୁଆ ହେଇଗଲାଣି କୋବି। ଚାଲନ୍ତୁ, ଏବେ ସେ କରୁଛନ୍ତି, ଦେଖିବା। ଏବେ ଦେଖନ୍ତୁ, କ୍ୟାପ୍ସିକମ୍ ଭଜା ହେଇଗଲାଣି। ଦେଖନ୍ତୁ, ଏବେ ଚିଲି କୋବି ଆମର ପ୍ରସ୍ତୁତ ହେଇଗଲା। ଏବେ ସରିଗଲା। ଚାଲନ୍ତୁ, ଏବେ ରୁଟି କରିଦେବା। ଏବେ ମୁଁ ରୁଟି କରିଦେବି ଯାଉଛି। ଏବେ ରୋଷେଇ ଶେଷ। ଚାଲନ୍ତୁ ଖାଇନେବା ସମସ୍ତେ। ସମସ୍ତେ ଏବେ ବସି ପଡ଼ିଲେଣି ଭାତ ଆଉ ରୁଟି ଧରି। ସମସ୍ତେ ଖାଇଦିଅନ୍ତୁ, ଆମେ ବି ସମସ୍ତେ ଖାଇଦେଉଛୁ। ସମସ୍ତଙ୍କୁ ଗୁଡ଼୍ ନାଇଟ୍।